ଶୁକ୍ରବାର ଦିନ ଏକ ହାତୀକୁ ରେସ୍କ୍ୟୁ ଅପରେସନରେ ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଯାହାଫଳରେ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଅରିନ୍ଦମ ଦାସ ଏବଂ କ୍ୟାମେରା ପ୍ରତିଭା ସିହ୍ନା ମଧ୍ୟ ଏହି ପାଣି ଭିତରେ ପଡ଼ିଯାଇଥିଲେ ଏବଂ ଫ୍ରେଣ୍ଡସ୍, ଘଟଣାସ୍ଥଳରେ ଅରିନ୍ଦମଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସୂଚନା ମୁତାବକ କ୍ୟାମେରାମ୍ୟାନ୍ ପ୍ରତିଭା ସିହ୍ନା ସେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏବଂ ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛନ୍ତି। ଏବଂ ସୂଚନା ମୁତାବକ ଏନ୍ଡିଆର୍ଏଫ୍ ଟିମ୍ର ଜଣେ ସଦସ୍ୟ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଶନିବାର ଦିନ ତାଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ତେବେ ଆଜି ଆମେ ଏହି ଭିଡ଼ିଓରେ ଯିଏକି ଥିଲେ ଆମର ପ୍ରିୟ ରିପୋର୍ଟର, ତାଙ୍କର ସଂଘର୍ଷମୟ କାହାଣୀ ଏବଂ ତାଙ୍କ ପରିବାର ଏବଂ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଆଜି ଆମେ ଜାଣିବା। ତେବେ ଅରିନ୍ଦମ ଦାସଙ୍କର ଘର ଥିଲା କେନ୍ଦୁଝର ଜିଲ୍ଲାରେ। ତେବେ ତାଙ୍କର ବାପା ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀ ଥିଲେ। ତେବେ ଆପଣମାନେ ଗୋଟେ କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅରିନ୍ଦମଙ୍କର ବାପାଙ୍କର କିଛି ବର୍ଷ ତଳେ ସେଇ ମୁଣ୍ଡଳି ବ୍ୟାରେଜ ନିକଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ଏବଂ ଅରିନ୍ଦମଙ୍କର ମଧ୍ୟ ସେଇ ମୁଣ୍ଡଳିଠାରେ ମୃତ୍ୟୁ ଘଟିଛି। 1982 ମସିହା ନଭେମ୍ବର ମାସ 14 ତାରିଖ ଅର୍ଥାତ୍ ଶିଶୁ ଦିବସରେ ଜନ୍ମଗ୍ରହଣ କରିଥିଲେ ଓଟିଭିର ରିପୋର୍ଟର ଅରିନ୍ଦମ ଦାସ। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ, ତାଙ୍କ ମା ଏବଂ ତାଙ୍କର 2 ବର୍ଷର ପୁଅ। ଏବେ ଆପଣମାନେ ଯଦି ତାଙ୍କର ଏଜୁକେସନ୍ ଲାଇଫ୍ ଉପରେ ଯଦି ନଜର ପକାଇବେ, ଯାହା ବର୍ତ୍ତମାନ ସୂଚନା ରହିଛି, ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା ବିଏନ୍ ହାଇସ୍କୁଲ କେନ୍ଦୁଝରରେ। ଏବେ ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଥିଲା ଡିଟି କଲେଜ କେନ୍ଦୁଝରରେ। କିନ୍ତୁ ସେ ଓଟିଭିରେ ଜବ୍ କରିବା ପରଠାରୁ ଭୁବନେଶ୍ୱରରେ ଏକାଠି ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ ଫ୍ରେଣ୍ଡସ୍ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେ ନାହାନ୍ତି। ତେବେ ସେ ଦୁନିଆକୁ ଅଲବିଦା କହି ସେ ଏଠାରୁ ଚାଲି ଯାଇଛନ୍ତି। ଏବେ ଓଟିଭିର ମୁଖ୍ୟ ଯିଏ ଜାଗିମୋହନ ପଣ୍ଡା, ସେ ଅରିନ୍ଦମ ଦାସଙ୍କ ଫ୍ୟାମିଲିକୁ 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏବେ ଆପଣମାନେ ତ ପ୍ରାୟ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅରିନ୍ଦମ ଦାସ ସୋସିଆଲ ମିଡ଼ିଆରେ ଏତେଟା ଆକ୍ଟିଭ ନଥାନ୍ତି। ତେବେ ସେ ସବୁବେଳେ ନିଜ କାମ ଉପରେ ଫୋକସ୍ ରଖିଥାନ୍ତି। ଏହି କାରଣରୁ ଆମ ନିକଟରେ ତାଙ୍କର ଅଧିକ ତଥ୍ୟ ମୋଟେ ପହଞ୍ଚି ପାରିନି। ତେବେ ଏହା ଥିଲା ନ୍ୟୁଜ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ବିଷୟରେ ସଂକ୍ଷିପ୍ତ ତଥ୍ୟ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅରିନ୍ଦମଙ୍କ ଆତ୍ମାର ସଦ୍ଗତି ହେଉ।